ଜଙ୍ଗଲ ଭିତରେ ଗଡ଼ୁଛି 3 ବର୍ଷୀୟ ଝିଅର କଟା ମୁଣ୍ଡ, ଆଉ ମୁଣ୍ଡ ପାଖରେ ପଡ଼ିଛି ଝିଅର ପାଉଁଜି। ଝିଅର ମୁଣ୍ଡ ଗଡ଼ୁଛି, କିନ୍ତୁ ମୁଣ୍ଡର ଆଖି ନାହିଁ। ଏପଟେ ଖଣ୍ଡ ଖଣ୍ଡ ହେଇ ଦେହ ପଡ଼ିଛି, କିନ୍ତୁ ଦେହର ହାତ ଗୋଡ଼ ନାହିଁ। ଯାହାର ଭିଡ଼ିଓ ଦେଖିଲେ ଦର୍ଶକ ବନ୍ଧୁ ଆପଣ ମଧ୍ୟ ଡରିଯିବେ। ହଁ ଆଜ୍ଞା, ଘର ପାଖ ଜଙ୍ଗଲ ଭିତରେ ଧୂଳି ମାଟି ହେଇ ଗଡ଼ୁଛି 3 ବର୍ଷୀୟ ଝିଅର କଟା ମୁଣ୍ଡ, ଆଉ କଟା ମୁଣ୍ଡ ପାଖରେ ପଡ଼ିଛି ଝିଅ ଦେହର ଖଣ୍ଡ ଖଣ୍ଡ ମାଂସ। ଗାଁ ଲୋକ ଜମା ହେଇଛନ୍ତି। ଝିଅର ମା ମଧ୍ୟ ଝିଅର କଟା ମୁଣ୍ଡକୁ ଧରି କାନ୍ଦୁଛି। ଆଉ ଝିଅକୁ ଏମିତି କିଏ କେମିତି ମାରିଦେଲା ତାକୁ ନେଇ ସମସ୍ତଙ୍କ ଭିତରେ ଚର୍ଚ୍ଚା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଝିଅର ମୁଣ୍ଡ ପାଖରୁ ମିଳିଥିଲା ଏମିତି ଏକ ଜିନିଷ, ଯାହାକୁ ଦେଖି ଗାଁ ଲୋକ କ'ଣ, ପୋଲିସ ମଧ୍ୟ ଦେଖିକି ଡରରେ ଚମକି ପଡ଼ିଲା। ହଁ ଆଜ୍ଞା, 3 ବର୍ଷର ଝିଅର କଟାମୁଣ୍ଡ ପାଖରେ ପଡ଼ିଥିଲା ଗୋଟିଏ ଚିତାବାଘର ପାଦ ଚିହ୍ନ। ଆଉ ପରେ ସବୁକିଛି ସତ ଯେମିତି ଗୋଟି ଗୋଟି ହେଇ ସାମ୍ନାକୁ ଆସିଥିଲା। ପରେ ଜଣାପଡ଼ିଥିଲା ଘର ପାଖରୁ 3 ବର୍ଷୀୟ ଝିଅକୁ ଝାମ୍ପି ନେଇଥିଲା ବାଘ, ଆଉ 3 ବର୍ଷର ଝିଅକୁ ଟେକି ନେଇ ଜଙ୍ଗଲ ଭିତରେ ଚିତାବାଘ ଜିଅନ୍ତା ଖାଇ ଦେଇଥିଲା। କିନ୍ତୁ ଝିଅର ଦେହ ସିନା ବାଘ ଖାଇ ଦେଇଥିଲା, ଝିଅର କଟା ମୁଣ୍ଡକୁ ବାଘ ସେଇଠି ଗଡ଼େଇ ଦେଇଥିଲା। ହଁ ଆଜ୍ଞା, ତେବେ ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଛତିଶଗଡ଼ର ଧମତରୀ ଜିଲ୍ଲାରୁ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ବିରଗୁଡ଼ି ଜଙ୍ଗଲ ପରିସରର କରମୁଦ ଗାଁରେ ଗୋଟିଏ 3 ବର୍ଷର ଶିଶୁକୁ ବାଘ ଖାଇ ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଏପଟେ ଖବର ପାଇ ପୋଲିସ ଓ ବନ ବିଭାଗ ଶିଶୁର ମୁଣ୍ଡକୁ ପାଇଲା ପରେ ସ୍ପଷ୍ଟ କରିଛନ୍ତି, 3 ବର୍ଷର ଝିଅକୁ ବାଘ ଶିକାର କରିଛି ବୋଲି।
4/24 को ग्राम कोड़े मोड़ के रिपोर्टकर्ता योगेश्वर मरकाम निवासी कोड़मोड़ द्वारा की रिपोर्ट दर्ज कराया कि कल दिनांक 4/8/2024 के शाम 7 बजे इसका बालक ऋतिक पिता योगेश उम्र करीबन 3 वर्ष का, जो घर बाड़ी तरफ हाथ साफ करने गया, हाथ धोने गया था, 10-20 मिनट वापस नहीं आने पर घर वालों ने तलाश किया। तलाश करने पर वो नहीं मिला। तब देखे, वहाँ पर देखे तो बाड़ी में और घर के सामने जो है जंगली चीता के पंजे के निशान पाए गए, जो आज दिनांक को रिपोर्ट किया। रिपोर्ट पर गुम इंसान क्रमांक 1724 एवं अपराध क्रमांक 9124 धारा 137(2) BNS कायम कर विवेचना में लिया गया। मौके पर जंगल विभाग के अधिकारी बिरगुड़ी रेंज एवं सूचना दी गई, वो अपने कर्मचारियों के साथ मौके पर उपस्थित हुए। मौके में उनके साथ हमरा ग्रामीणों के व्यास जंगल में तलाश किया गया। तलाश पर अभी नहीं मिला। जंगल विभाग के कर्मचारी अभी भी तलाश में लगे हुए हैं। लोगों के और उसमें पूछने पर सभी ने संभवतः अपनी संभवतः जान प्रस्तुत किए गया कि जंगली जानवर चीता ने ही बालक को उठाकर ले गया हो। फिर भी मामले की जांच जारी है।
ସୂଚନା ଅନୁସାରେ ରବିବାର ସନ୍ଧ୍ୟା 7ଟା ସମୟରେ ଯୋଗେଶ ମରକାମଙ୍କ 3 ବର୍ଷର ଝିଅ ରିତିକ ନିକଟ ବଗିଚାରେ ହାତ ଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲା। ବେଶ କିଛି ସମୟ ବିତି ଯାଇଥିଲେ ମଧ୍ୟ ପିଲାଟି ଫେରିନଥିବାରୁ ପରିବାର ଲୋକେ ବାହାରକୁ ଯାଇ ଦେଖିଲେ, କିନ୍ତୁ ପିଲାଟି କେଉଁଠାରେ ମଧ୍ୟ ନଥିଲା। ପରେ ପରିବାର ସଦସ୍ୟ ପିଲାଟିକୁ ଖୋଜିବା ସମୟରେ ଚିତାବାଘର ପାଦଚିହ୍ନ ଦେଖିବାକୁ ମିଳିଥିଲା। ଏହି କାରଣରୁ ଚିତାବାଘ ପିଲାଟିକୁ ନେଇ ଖାଇ ଦେଇଥିବାର ଅନୁମାନ କରାଯାଉଥିଲା। ପରେ ପୋଲିସ ଟିମ୍ ପିଲାଟିକୁ ଖୋଜିବା ଆରମ୍ଭ କରିଥିଲେ, ଯାହାଫଳରେ 2 ଦିନ ପରେ ତଥା ଆଜି ଘର ନିକଟ ଜଙ୍ଗଲରୁ ଶିଶୁର କଟା ମୁଣ୍ଡ, ପାଉଁଜି ଏବଂ ଅନ୍ୟାନ୍ୟ ସାମଗ୍ରୀ ମିଳିବା ପରେ ବାଘ ପିଲାଟିକୁ ଖାଇ ଦେଇଥିବା ସ୍ପଷ୍ଟ ହୋଇଥିଲା। ବ୍ୟୁରୋ ରିପୋର୍ଟ ସହିତ ଜ୍ୟୋତିର୍ମୟ ଟାକରୀଙ୍କ ରିପୋର୍ଟ, ଏବାର ଓଡ଼ିଆ।